ବଡ଼ଚଣା ବ୍ଲକ ମଝିପଡ଼ା ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିଆ ଗ୍ରାମସ୍ଥିତ ହନୁମାନଜୀଉଙ୍କ ଷୋଡ଼ଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ 25 ତାରିଖ ଦିନ ଅଙ୍କୁରାରୋପଣ କରାଯାଇଥିବା ବେଳେ 26 ତାରିଖ ଦିନ ଗେଙ୍ଗୁଟି ନଦୀରୁ 108 କଳସୀରେ ଜଳ ଅଣାଯାଇ ଘଟ ସ୍ଥାପନ କରାଯାଇଛି। ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଛି। 28 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ଭଜନ, କୀର୍ତ୍ତନ, ପ୍ରବଚନ ସହ 3 ରାତ୍ରି ରାମଲୀଳା ପ୍ରଦର୍ଶନ କରାଯାଇଛି। ପଣ୍ଡିତ ତପନ କିଶୋର ପାଢ଼ୀ ଓ ସାଥୀମାନେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଅରୁଣ ଜେନା ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ସମସ୍ତ ପୂଜା କାର୍ଯ୍ୟ ସମାପନ କରିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା ଦିଅନ୍ତୁ।
ମୋ ପରିଚୟ, ମୁଁ ସର୍ବଶ୍ରୀ ତପନ କୁମାର ପାଢ଼ୀ, ଘର ରତ୍ନଗିରି।
ଏଠି ଆଜ୍ଞା କ'ଣ ହନୁମାନଙ୍କର ଯଜ୍ଞ କାର୍ଯ୍ୟକ୍ରମ ହେଉଛି? କ'ଣ ସବୁ କାର୍ଯ୍ୟକ୍ରମ ହେଉଛି?
ଆଜ୍ଞା, ଓଁ ଭକ୍ତାଭୀଷ୍ଟ ଫଳ ପ୍ରଦଂ ସୁମନସା ସଂସାର ବନ୍ଧ ଛିଦಂ ମାୟାତୀତ ଗୁଣତ୍ରୟାନିତ ତନୁ ବ୍ରହ୍ମାଦିଭି ବନ୍ଦିତಂ ପଞ୍ଜସ୍ୟ କଳିତା ପଦାବ୍ଜ ଦଳନେ ଯଶାବନେ ସଂସ୍ଥିତ ବନ୍ଦେହଂ ଭବତାରକଂ ହରିହରಂ ଶ୍ରୀଯଜ୍ଞନାରାୟଣ ଶ୍ରୀଯଜ୍ଞନାରାୟଣಂ। ନୀଳାମ୍ବୁଜହସ୍ୟା ମଳକୋମଳାଙ୍ଗ ସୀତା ସମାରୋ ପିତବାମ ଭାଗಂ ବାଣୁ ମହାସା ୟକଚାରୁଚାପಂ ନମାମି ରାମಂ ରଘୁବଂଶନାଥ। ସ୍ୱସ୍ତି ଶ୍ରୀ ଗଣେଶାୟ ନମ, ରଘୁନାଥାୟ ନମ, ହନୁମତେ ନମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏ ଚଣ୍ଡିଆ ଗ୍ରାମର ପରମ ଆରାଧ୍ୟ ରଘୁନାଥଙ୍କ ପ୍ରିୟଦୂତ ହନୁମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ତ୍ରିଦିବସାତ୍ମକ ବିଶ୍ୱ କଲ୍ୟାଣକାରୀ ଯଜ୍ଞର ଆଜି ପୂର୍ଣ୍ଣାହୁତିର ସମୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ 3 ଦିନ ବ୍ୟାପୀ ଏଠାରେ ବିଶ୍ୱ ଶାନ୍ତି ଯଜ୍ଞ ଆୟୋଜନ କରାଯାଇଥାନ୍ତି। ପ୍ରଥମ ଅବସ୍ଥାରେ ସମସ୍ତେ କଳସଯାତ୍ରୀଙ୍କୁ ନେଇ ଶୋଭାଯାତ୍ରାରେ ଯଜ୍ଞ ପଥରେ ଭଗବାନଙ୍କୁ ନଦୀରୁ ଆବାହନ ପୂର୍ବକ ଯଜ୍ଞ ମଣ୍ଡପରେ ବିରାଜମାନ କରାଯାଇଥାନ୍ତି। ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଇଷ୍ଟଦେବ ପୂଜା, ଗୋମାତାଙ୍କ ପୂଜା କରାଯାଇ ଭଗବାନ ହନୁମାନଙ୍କ ଉଦ୍ଦେଶ୍ୟରେ ଷୋଡ଼ଶୋପଚାର ପୂଜା କରାଯାଇ ହବିର୍ଭାଗ ସହସ୍ର ହବନ ପ୍ରଦାନ କରାଯାଇଛନ୍ତି ପ୍ରଥମ ଦିନରେ। ଦ୍ୱିତୀୟ ଦିବସରେ ଭଗବାନ ବାସୁଦେବଙ୍କ ଉଦ୍ଦେଶ୍ୟରେ ଶ୍ରୀମଦ୍ ଭଗବତ ଗୀତାରେ ସମସ୍ତ 700 ଶ୍ଲୋକରେ ଭଗବାନ ବାସୁଦେବଙ୍କୁ ଆହୁତି ହବନ ପ୍ରଦାନ କରାଯାଇଛନ୍ତି। ଆଜି ଭଗବତୀ ପରମ କଲ୍ୟାଣୀ ବିଶ୍ୱବ୍ୟାପିନୀ ଜଗଜ୍ଜନନୀ ମା ଚଣ୍ଡୀଙ୍କ ଉଦ୍ଦେଶ୍ୟରେ ସମସ୍ତ 700 ଶ୍ଲୋକରେ ହବନ ପ୍ରଦାନ କରାଯାଉଛନ୍ତି। ପରେ ପରେ ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହବନ ପ୍ରଦାନ କରାଯାଇ ପୂର୍ଣ୍ଣାହୁତି ପୂର୍ଣ୍ଣାଳତି ଅନୁଷ୍ଠିତ ହେବେ। ଜୟ ଜଗନ୍ନାଥ।
Bureau report, the News Today.